ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବରକାନ୍ତିମିନ୍ଦୁବଦନಂ ବରାବତଂସं ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବରଂ ସୁନ୍ଦରଂ ଗୋପୀନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଳବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂଷಂ ଭଜେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଭଗବାନଙ୍କର ଅଭୂତପୂର୍ଣ୍ଣ ଲୀଳା ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ଏ ମହାନ ଲୀଳା, ଯେଉଁ ଲୀଳା କି ପ୍ରଭୁଙ୍କର ବୈକୁଣ୍ଠର ଲୀଳା ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରିଥାନ୍ତି। ପ୍ରତ୍ୟେକ ଦିନ ଦେଖିବେ ଏଇଠି ବିବିଧ ପ୍ରକାରର ଯାତ୍ରା। ଚନ୍ଦନ ଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ହଜାର ହଜାର ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରସିଦ୍ଧ ଚନ୍ଦନ ପୁଷ୍କରିଣୀକୁ ଆସୁଛନ୍ତି। ଏ ବୈଶାଖ ମାସରେ ମହାପ୍ରଭୁଙ୍କର ଅନେକ ମଧ୍ୟ ନୀତିକାନ୍ତି ରହିଛି। କାରଣ ବୈଶାଖ ମାସ ବିଶେଷ ଭାବରେ ଓଡ଼ିଆ ପଞ୍ଜିକା ଅନୁସାରେ ଏ ମାସଟି ହେଉଛି ଆଦ୍ୟ ମାସ। ବିଶେଷତଃ ପୁଣି ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ପଞ୍ଜିକା ପ୍ରଚଳନ ହୋଇଥାଏ ମାନଙ୍କର। ଓଡ଼ିଶାରେ ନୂତନ ପଞ୍ଜିକା ପ୍ରଚଳନ, ନୂତନ ବର୍ଷ ଆରମ୍ଭ ବୈଶାଖ ମାସରୁ। ସେଥିପାଇଁ ବୈଶାଖ ମାସଟି ମଧ୍ୟ ପୁଣ୍ୟ ମାସ ଅନ୍ତର୍ଗତ। ବୈଶାଖ ମାସ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ ସହିତ ସମସ୍ତ ଦେବାଦେବୀଙ୍କର ଅର୍ଚ୍ଚନ ବନ୍ଦନ ପାଇଁ ଗୋଟିଏ ପ୍ରସିଦ୍ଧ କାଳ। କାରଣ ଇଏ ଗୋଟିଏ ପୁଣ୍ୟ କାଳ କୁହାଯାଏ। ପ୍ରଥମତଃ ଭଗବାନ ସୂର୍ଯ୍ୟନାରାୟଣ ଉତ୍ତରାୟଣରେ ଥାନ୍ତି। ଦ୍ୱିତୀୟ କଥାଟି ହେଲା, ପୁଣ୍ୟ ମାସ ମଧ୍ୟରେ ବୈଶାଖ ମାସ ହେଉଛି ପ୍ରସିଦ୍ଧ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ବୈଶାଖ ମାସର ମହାପ୍ରଭୁଙ୍କର ବିବିଧ ପ୍ରକାର ଯାତ୍ରା ସବୁ ରହିଛି। ତେଣୁ ସେ ଯାତ୍ରା ମଧ୍ୟରେ ଯାହାକି ପ୍ରଭୁଙ୍କର ଚନ୍ଦନ ଯାତ୍ରାଟି ଗୋଟିଏ ପ୍ରସିଦ୍ଧ ଯାତ୍ରା। ସେଥିପାଇଁ ଚନ୍ଦନ ଯାତ୍ରା ବୈଶାଖ ମାସର ପ୍ରସିଦ୍ଧ ପର୍ବ, ଯାହା ଏହି ଯାତ୍ରାଟି ବିଶେଷ ଭାବରେ ଶ୍ରୀଜୀଉଙ୍କର ଦ୍ୱାଦଶ ଯାତ୍ରା। ଏ ଦ୍ୱାଦଶ ଯାତ୍ରା ହେତୁ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। ତେଣୁ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଅନ୍ତି। ଅର୍ଥାତ୍ ଏଥିପାଇଁ ଏ ଚନ୍ଦନ ଯାତ୍ରାଟି ସର୍ବପ୍ରଥମରେ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲା ବାହାର ଚନ୍ଦନ, ଆଉ ଗୋଟିଏ ହେଲା ଭିତର ଚନ୍ଦନ। ଭଗବାନଙ୍କର ନରେନ୍ଦ୍ର ପୁଷ୍କରିଣୀରେ ଯେଉଁ ଚନ୍ଦନ ଯାତ୍ରା ଏବେ ବି ମଧ୍ୟ ଚାଲିଛି, ସେ ଚନ୍ଦନ ଯାତ୍ରା ପାରମ୍ପରିକ ରୀତିନୀତି ଅନୁସାରେ ରାମ, କୃଷ୍ଣ, ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚ ମହାଦେବଙ୍କୁ ନେଇ ନୌକା ବିହାର ଚନ୍ଦନ ଯାତ୍ରା ପ୍ରସିଦ୍ଧ ଯାତ୍ରା। ଏତତ ବ୍ୟତୀତ ଏ ଦିନମାନଙ୍କରେ ଭଗବାନଙ୍କର ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଚନ୍ଦନ ଲାଗି, ଆଲଟ ଲାଗି, ପଣା ଏବଂ ପଇଡ଼ ଏସବୁ ଲାଗି ମଧ୍ୟ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୁଏ। କାରଣ ଯେହେତୁ ଗ୍ରୀଷ୍ମକାଳ, ଏ ଗ୍ରୀଷ୍ମକାଳରୁ ଉପଶମ ପାଇବା ପାଇଁ ଗ୍ରୀଷ୍ମକାଳରେ ଯାହା ଆବଶ୍ୟକତା ହିଁ ଅଛି, ସେହି ଅନୁସାରେ ମହାପ୍ରଭୁ ମଧ୍ୟ ତାଙ୍କର ନୀତିକାନ୍ତି ସହିତ ପ୍ରତ୍ୟେକ ଦ୍ରବ୍ୟକୁ ଯୋଡ଼ିଛନ୍ତି। ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିରରେ ସେମିତି କରାଯାଉଛି। ଗ୍ରୀଷ୍ମ କାଳରେ ପଣା ଅଧିକା ଆବଶ୍ୟକ, ସମସ୍ତେ ସାଧାରଣ ଲୋକ ମଧ୍ୟ ପାଣି ପିଇବେ ଅଧିକା ଏବଂ ପଣା ସବୁଠାରୁ ହେଉଛନ୍ତି ପ୍ରସିଦ୍ଧ। ବୈଶାଖ ମାସରେ ଗୋଟେ ପଣା ଭୋଗ, ତା ମଧ୍ୟ ପ୍ରସିଦ୍ଧ। ତେଣୁ ଜଗନ୍ନାଥଙ୍କର ମଧ୍ୟ ପଣା ରହିଛି ଏବଂ ଚନ୍ଦନ ଲାଗି, ଆଲଟ ଲାଗି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ମଧ୍ୟରେ ପ୍ରତ୍ୟହ ଚନ୍ଦନ ଲାଗି ଅନୁଷ୍ଠିତ ହୋଇଥାଏ। ତେଣୁ ପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ବେଶ ମଇଲମ ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ଅନୁଷ୍ଠିତ ହୁଏ। ଦିନକେ ଦୁଇଥର ପ୍ରଭୁଙ୍କର ଆଲଟ ଲାଗି ସ୍ୱତନ୍ତ୍ର ନୀତି, ଯାହା ଅନ୍ୟତ୍ର ଅନ୍ୟ ମାସମାନଙ୍କରେ ନଥାଏ, ପ୍ରଭୁଙ୍କର ଆଲଟ ଲାଗି ମଧ୍ୟ ରହିଛି। ସେଥିପାଇଁ ଏ ଯାତ୍ରାଟି ଭଗବାନଙ୍କର ମଧ୍ୟ ଗୋଟିଏ ପ୍ରସିଦ୍ଧ ଯାତ୍ରା। ସେଥିପାଇଁ କୁହାଯାଇଛି, ତୃତୀୟା ତୁ ନ କର୍ତ୍ତବ୍ୟା ଦ୍ୱିତୀୟା ସଂଯୁତା ତିଥି ଯକରୋତି ବିମୂଢ଼ସ୍ତାಂ ପୁରୁଷୋ ବା ଶିଖିଧ୍ୱଜ। ଅର୍ଥାତ ଭଗବାନଙ୍କର ଏଇ ଯେଉଁ ପ୍ରସିଦ୍ଧ ପର୍ବ ଚନ୍ଦନ ଯାତ୍ରା, ଏ ଯାତ୍ରାର ମଧ୍ୟ ତିଥି ଅନୁସାରେ ପୂର୍ବ ବିଧା ପରବିଧାକୁ ନେଇ ମହାପ୍ରଭୁଙ୍କର ଯାତ୍ରାକୁ ନିର୍ଣ୍ଣୟ କରାଯାଇଥାଏ। ଧର୍ମ ଅନୁସାରେ ପ୍ରଭୁଙ୍କର ଯାହା ପ୍ରାଚୀନ ନୀତିକାନ୍ତି ରହିଛି, ସେହି ଅନୁସାରେ ଏ ନୀତି ଅନୁଷ୍ଠିତ ହୁଏ ଏବଂ ଭଗବାନଙ୍କର ନିର୍ଦ୍ଧାରିତ ଏଇ ଅକ୍ଷୟ ତୃତୀୟା ତିଥି ପୂର୍ବ ବିଧା ଦ୍ୱିତୀୟା ଦିନ ଶ୍ରୀଜୀଉଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରଠାରୁ ଭୋଗମଣ୍ଡପ ଗୃହରେ ନିର୍ଦ୍ଦିଷ୍ଟ ପରିମାଣର ସ୍ୱତନ୍ତ୍ର ଭାବରେ ଚନ୍ଦନ, ଚେମେଡ଼ି, ପତନୀ ଫୁଲ, ଚନ୍ଦନ ଆଦି ଦ୍ୱାରା ସୁସଂସ୍କୃତ ହୋଇ ବିଧିପୂର୍ବକ ଅଧିବାସ ହୋଇଥାଏ ଏବଂ ମୁଦ ଦିଆଯାଏ। ତେଣୁ ଭଗବାନଙ୍କର ଯେହେତୁ ପ୍ରସିଦ୍ଧ ଯାତ୍ରାଟି ବୈଶାଖ ମାସରେ ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ଯାତ୍ରା ଚନ୍ଦନ ଯାତ୍ରା, ଚନ୍ଦନକୁ ପୁଣି ଅଧିବାସ କରାଯାଇଥାଏ ପୂର୍ବ ଦିନଠାରୁ। ସେଥିପାଇଁ ମଧ୍ୟ କୁହାଯାଇଛି, ବୈଶାଖ ଶୁକ୍ଳ ପକ୍ଷେ ଚ ଦ୍ୱିତୀୟାୟାମ ତିଥୌ ପ୍ରିୟେ ସାୟଂ ପୂଜା ସମାପ୍ୟଥ ପ୍ରସାଦ ପୂର୍ବ ଦେଶକେ। ଏସବୁ ଧର୍ମଶାସ୍ତ୍ର ବାମଦେବ ସଂହିତାର କଥା ଇଏ। ତେଣୁ ଭଗବାନଙ୍କର ଅକ୍ଷୟ ତୃତୀୟା ଠାରୁ ଯେହେତୁ ଚନ୍ଦନ ଯାତ୍ରାଟି ଆରମ୍ଭ, ବିଭିନ୍ନ ପ୍ରକାର କହୁଛନ୍ତି ପଟୁଆର ସହିତ ଭଗବାନଙ୍କର ଘଣ୍ଟ, ଛତା, କାହାଳି ସହିତ ଭଗବାନଙ୍କୁ ମଧ୍ୟ ପରଖମାନଙ୍କରେ ଚନ୍ଦନ ପ୍ରଦକ୍ଷିଣ କରାଯାଇ ସିଂହାସନ ଉପରେ ତିନି ବାଡ଼ରେ ଭଗବାନଙ୍କର ମଧ୍ୟ ଲାଗି ହୁଏ। ଆମେ ଏତଦ ବ୍ୟତୀତ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ। ଇଏ ହେଉଛି ଆମର ଦକ୍ଷିଣ ପଶ୍ଚିମ କୋଣ, ଦୁର୍ଗା ମାଧବ ଯେଉଁ ସ୍ଥାନରେ ଅଛନ୍ତି। କାରଣ ବିଭିନ୍ନ ସ୍ଥାନ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଆମର କ୍ୟାମେରାରେ ମଧ୍ୟ ହସ୍ତଗତ ହେଉଛି। ଶ୍ରୀମନ୍ଦିର ଭିତରକୁ ଯେହେତୁ କ୍ୟାମେରା ଯାଇପାରୁନାହିଁ, ଅନ୍ୟତ୍ର ଭଗବାନଙ୍କର ପତିତ ପାବନଙ୍କର ଦର୍ଶନ ସହିତ ବାହାର ଯେତେ ଯାତ୍ରା ଆମେ ଦେଖେଇ ପାରୁଛେ ଏବଂ ଚତୁଃପାର୍ଶ୍ୱକୁ ପରିକ୍ରମା କରି ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଏତତ୍ ବ୍ୟତୀତ ଆପଣମାନେ ଦେଖିବେ, ପ୍ରଭୁଙ୍କର ଚନ୍ଦନ ମଧ୍ୟ ବେଢ଼ା ପରିକ୍ରମା କରି ଘଣ୍ଟ, ଛତା, କାହାଳି ସହିତ, ଯେହେତୁ ଇଏ ଯାତ୍ରା, ସେଥିପାଇଁ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ଚନ୍ଦନ ସିଂହାସନକୁ ବିଜେ କରିଥାଏ। ଏତତ୍ ବ୍ୟତୀତ ମଧ୍ୟାହ୍ନ ପୂଜା ଭଗବାନଙ୍କର ବଢ଼ିଲା ପରେ ସେଥିପାଇଁ କୁହାଯାଇଛନ୍ତି, ତତୋ ମଧ୍ୟାହ୍ନ ପୂଜନମ କୃତ୍ୱା ବନ୍ଦା ପୈତ କ୍ରମାତ୍। ଗୋଟିଏ ବନ୍ଦାପନା ନୀତି ମଧ୍ୟ ଅଛି ଏବଂ ଭଗବାନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପ୍ରଦାନ କରନ୍ତି, ଯିଏକି ପାଲିଙ୍କି, ଯାହାକୁ ପୂର୍ବକାଳରେ ଗୋଟେ ହାନ୍ଦୋଳା ବୋଲି ମଧ୍ୟ ଶବ୍ଦ ପ୍ରୟୋଗ କରାଯାଉଥିଲା। ତେଣୁ ସେଇ ପାଲିଙ୍କି ସ୍ୱତନ୍ତ୍ର ରାମକୃଷ୍ଣ ପାଲିଙ୍କିରେ ମଦନମୋହନ ମଣିବିମାନ, ଲକ୍ଷ୍ମୀ ସରସ୍ୱତୀ, ଯାହାଙ୍କୁ ଭୂଦେବୀ ଶ୍ରୀଦେବୀ ଆମେ କହୁଛେ, ଏବଂ ପଞ୍ଚ ମହାଦେବଙ୍କର ଏକତ୍ରିତ ହେଇ ଗୋଟେ ପଟୁଆର ମଧ୍ୟରେ ମହାପ୍ରଭୁ ବିମାନେ ସ୍ଥାପିତ କୃଷ୍ଣ ରମାಂ ପୃଥ୍ୱୀಂ ଶୁଭପ୍ରଦା ଶିବିକାୟମ ରାମକୃଷ୍ଣ ନ୍ୟସେତ ହରିହରା ଦିକେହି ଇତ୍ୟାଦି ବାକ୍ୟ ଏଠି ଚରିତାର୍ଥ ହେଇଥାଏ। ଏତତ୍ ବ୍ୟତୀତ ଭଗବାନଙ୍କୁ ପ୍ରତ୍ୟେକ ଯାତ୍ରା ପାଇଁ ମଧ୍ୟ ଆଜ୍ଞା ମାଳ ପ୍ରଭୁ ପ୍ରଦାନ କରନ୍ତି, ପ୍ରାର୍ଥନା ମଧ୍ୟ କରାଯାଇଥାଏ। ତେଣୁ ଭଗବାନଙ୍କୁ ଆଜ୍ଞାମାଳ ଯେତେବେଳେ ପ୍ରାର୍ଥନା କରାଯାଏ, ବଳଭଦ୍ର ନମସ୍ତୁଭ୍ୟମ ନମସ୍ତେ ଲାଙ୍ଗଳାୟୁଧ ଆଜ୍ଞାପୟ ପ୍ରଳମ୍ବାରେ ରଥ ନିର୍ମାଣ ହେଇଥିବେ। କାରଣ ସେଇଠାରୁ ମଧ୍ୟ ରଥ ନିର୍ମାଣ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। ଯେହେତୁ ରଥ ନିର୍ମାଣ ପର୍ବଟି ସେଇ ସମୟରୁ ଆରମ୍ଭ ହୋଇଥାଏ, ପ୍ରଭୁଙ୍କର ଯେତେବେଳେ ଚନ୍ଦନ ପୁଷ୍କରିଣୀକୁ ମହାପ୍ରଭୁ ବିଜେ କରିବେ, ସେହି ସମୟରୁ ରଥ ନିର୍ମାଣ କାମ ହୁଏ। ଏବଂ ଜଗନ୍ନାଥଙ୍କୁ ମଧ୍ୟ ପ୍ରାର୍ଥନା କରାଯାଏ, ଆଜ୍ଞାପୟ ଜଗନ୍ନାଥ ଜଗଦାନନ୍ଦ ବର୍ଦ୍ଧନ ରଥସ୍ୟ ନିର୍ମିତಂ କର୍ତୁಂ ଜଗତ ପାଳନ ହେତବେ। ସବୁଗୁଡ଼ିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ଆଜ୍ଞାମାଳ ଦ୍ୱାରା ପ୍ରଭୁଙ୍କର ଆଜ୍ଞାରେ କରାଯାଇଥାନ୍ତି। ଇଏ ହେଉଛି ଗୋଟିଏ ମହାନ ସଂସ୍କୃତିର ମହାନ ନୀତି। କାରଣ ବିନା ଭଗବାନଙ୍କର ନିର୍ଦ୍ଦେଶରେ ତାଙ୍କର କୌଣସି ପ୍ରକାର ଯାତ୍ରା ଅନୁଷ୍ଠିତ ହୋଇପାରିବ ନାହିଁ। ତାହା ହିଁ ହେଉଛନ୍ତି ନିର୍ଯାସ। ପ୍ରତ୍ୟେକ ଯାତ୍ରା ପାଇଁ ଭଗବାନ ସ୍ୱୟଂ ନିଜେ ଯାଇଥାନ୍ତୁ ବା ପ୍ରତିନିଧି ଯାତ୍ରା କରନ୍ତୁ, ଜଗନ୍ନାଥଙ୍କର ଆଜ୍ଞା ନିହାତି ଆବଶ୍ୟକତା ଅଛି। ସେଥିପାଇଁ ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କର ଆଜ୍ଞାମାଳ ଆସିଲେ ରଥ ନିର୍ମାଣ କାମ ମଧ୍ୟ ସେଇଆ। ଭଗବାନଙ୍କର ଯାତ୍ରା ପାଇଁ ମଧ୍ୟ ଆଜ୍ଞାମାଳ ମହାପ୍ରଭୁ ଦେଇଥାନ୍ତି। ତେଣୁ ଆଜ୍ଞାମାଳ ହେଉଛି ଗୋଟିଏ ସ୍ୱତନ୍ତ୍ର ପରମ୍ପରା ଶ୍ରୀମନ୍ଦିର ସଂସ୍କୃତିରେ।
ଦେବ ବିଗ୍ରହମାନେ ମହାପ୍ରଭୁଙ୍କର ଚନ୍ଦନ ଚକଡ଼ାରେ ପହଞ୍ଚିବା ପୂର୍ବରୁ ଚନ୍ଦନ ପୋଖରୀ ମଧ୍ୟରେ ଦୁଇଟି ନାବ ସେଠି ସ୍ୱତନ୍ତ୍ର ଏକତ୍ରିତ କରାଯାଇ ବିଧିବିଧାନ ଅନୁସାରେ ପ୍ରସ୍ତୁତ ହେଇକିରି ଥାନ୍ତି। ତେଣୁ ଭଗବାନଙ୍କର ଏ ଯେଉଁ ମହାନ ସଂସ୍କୃତି, ଚନ୍ଦନ ପୋଖରୀଠି ମଧ୍ୟ ଆପଣମାନେ ଦେଖିବେ ଚନ୍ଦନ କୁଣ୍ଡ, ଜଗତି ଉପରେ ନାନାବିଧ ପୁଷ୍ପ ଚନ୍ଦନାଦିରେ ସୁବାସିତ ଜଳ, ପୃଥକ ତିନି ଗୋଟି ଚନ୍ଦନ କୁଣ୍ଡ ମଣ୍ଡପରେ ସୁସଜ୍ଜିତ ଥାଏ। ସେଠି ତିନୋଟି ଚନ୍ଦନ କୁଣ୍ଡ ମଧ୍ୟ ଅଛି। ତେଣୁ ପଞ୍ଚ ମହାଦେବ ସ୍ୱତନ୍ତ୍ର ଭାବରେ କୁଣ୍ଡ, ମଦନମୋହନଙ୍କର କୁଣ୍ଡ, ଭୂଦେବୀ ଶ୍ରୀଦେବୀ ଏବଂ ରାମକୃଷ୍ଣ, ଏଇଭଳି ଭାବରେ ତିନୋଟି କୁଣ୍ଡରେ ଦେବତାମାନେ ସ୍ୱତନ୍ତ୍ର ଭାବରେ ଚନ୍ଦନ କୁଣ୍ଡରେ ଶୀତଳତାକୁ ଅଙ୍ଗୀକାର କରନ୍ତି। ପ୍ରସିଦ୍ଧ ପ୍ରଭୁଙ୍କର ପ୍ରତ୍ୟହ ମଧ୍ୟ ଚନ୍ଦନ ଯାତ୍ରାରେ ମାଣ୍ଡୁଅ ଭୋଗ, ବିଡ଼ିଆ ମଣୋହି ଏବଂ ଚାପ ଯାହା ସ୍ୱତନ୍ତ୍ର ଭାବରେ ରହିଛି, ସେ ଯାତ୍ରା ସମାପନ କରି ଭଗବାନ ଫେରିଥାନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀମନ୍ଦିରରେ ଯାତ୍ରା ପର୍ବୋତ୍ସବ ମଧ୍ୟରେ ଜଗନ୍ନାଥଙ୍କର ପ୍ରସିଦ୍ଧ ଯାତ୍ରା ଏବଂ ଏ ପ୍ରସିଦ୍ଧ ଯାତ୍ରା ଯେହେତୁ ମହାପ୍ରଭୁଙ୍କର ରହିଛି, ଏ ଚନ୍ଦନ ଯାତ୍ରାଟି ମଧ୍ୟ ହେଉଛି ଦ୍ୱାଦଶ ଯାତ୍ରା ଅନ୍ତର୍ଭୁକ୍ତ ହୋଇଥିବାରୁ ଏ ଯାତ୍ରାଟି ହେଉଛି ବୈଶାଖ ମାସର ସ୍ୱତନ୍ତ୍ର ଯାତ୍ରା, ସ୍ୱତନ୍ତ୍ର ନୀତି। ଏତଦ୍ ବ୍ୟତୀତ ଆପଣମାନେ ଦେଖିବେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୈଶାଖ ମାସରେ ଯାତ୍ରା ମହୋତ୍ସବ ମଧ୍ୟରେ ଚନ୍ଦନ ଯାତ୍ରା, ମହାବିଷୁବ ପଣା ସଂକ୍ରାନ୍ତି, ନୃସିଂହ ଜନ୍ମ, ନୀଳାଦ୍ରି ମହୋଦୟାଷ୍ଟମୀ, ଏସବୁ ପ୍ରସିଦ୍ଧ ନୀତିମାନ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଅବକାଶ ଚାଲିଛି, ପତିତ ପାବନ ନାରାୟଣଙ୍କର ଅବକାଶ। ତେଣୁ ଲୋଭୀ ହୋଇଥିବି ଅର୍ଦ୍ଧ ଚନ୍ଦ୍ରମୁଖ ଚନ୍ଦନ ଲାଗି ବେଳକୁ, ଧୀରେ ଚାହୁଁଥିବି ବିପୁଳ ଭୁଜକୁ, ସୁଭଦ୍ରା କାମ ପାଳଙ୍କୁ ମହାବାହୁ ଏହି କଥାରେ ମୋ ମନ। ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେ ଅର୍ଦ୍ଧଚନ୍ଦ୍ର ମୁଖକୁ ଅବଲୋକନ କରିବା ପାଇଁ ଭକ୍ତ ବିଭୋର ହେଇଯାଏ, ଭକ୍ତ ବାଉଳା ହେଇଯାଏ, ମହାପ୍ରଭୁଙ୍କୁ ଟିକେ କେବଳ ଦର୍ଶନ କରିବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳୀନ ପବିତ୍ର ନୀତିକାନ୍ତି ଅବକାଶ ଅନୁଷ୍ଠିତ ହେଉଛନ୍ତି। ଏ ଅବକାଶ ନୀତି ପ୍ରଭୁଙ୍କର ଶ୍ରୀମନ୍ଦିରରେ ନିତ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଭୁଙ୍କର ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଗୋଟେ ଚୈତି ଘୋଡ଼ା ଦେଖାଯାଉଛି। କ'ଣ ନା ବିଶେଷ ଭାବରେ ଚୈତ୍ର ମାସରୁ ମଙ୍ଗଳାଙ୍କର ଉପାସନା, ଶକ୍ତିଙ୍କର ଉପାସନା ପରେ ଗୋଟିଏ ଚୈତି ଘୋଡ଼ା ଚାରିଆଡ଼େ ଗଳି କନ୍ଦି ସହ ବିଭିନ୍ନ ସ୍ଥାନରେ ଅନେକ ଲୋକଙ୍କର ମଧ୍ୟ ମାନସିକ ଥାଏ। ତେଣୁ ଏ ଚୈତି ଘୋଡ଼ାର ଗୋଟେ ପରମ୍ପରା ଉତ୍କଳ ପ୍ରଦେଶରେ ଆଗରୁ ରହିଆସିଛି। ସେମାନେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଶ୍ରେଷ୍ଠ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ର, ସେଥିପାଇଁ ସୁନ୍ଦର ଭାବରେ ଗୋଟିଏ ସୁସଜ୍ଜିତ ହୋଇ ଘୋଡ଼ାର ମୁହଁ ଥିବା ପ୍ରଭୁଙ୍କର ସ୍ଥାନରେ ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ସେ ଚୈତି ଘୋଡ଼ା। ଇଏ ଗୋଟେ ନିଆରା ପରମ୍ପରା। ଅନେକ ଲୋକଙ୍କର ମାନସିକ ଥାଏ ଯେ ତାଙ୍କ ଦୁଆର ମୁହଁରେ ମଧ୍ୟ ଏଇଭଳି ଚୈତି ଘୋଡ଼ା ନାଚ ମଧ୍ୟ ସେମାନେ କରିଥାନ୍ତି। ଏସବୁ ସ୍ଥଳ ବ୍ୟବସ୍ଥା ଅନୁସାରେ ଏହାର ଗୀତିକାକୁ ପଢ଼ି ଗୋଟେ ଆନନ୍ଦର ବାତାବରଣ ମଧ୍ୟରେ ଏ ଚୈତି ଘୋଡ଼ାର ପରମ୍ପରା ବହୁ କାଳରୁ ଅଛି। ସେ ଦୃଶ୍ୟ ମଧ୍ୟ ଆଜି ଆମେ ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରର ପବିତ୍ର ସ୍ଥାନ ସମ୍ମୁଖ ଚୈତି ଘୋଡ଼ା ଦେଖୁଛେ। ଏତଦ୍ ବ୍ୟତୀତ ଆମେ ପଶ୍ଚିମ ଦ୍ୱାର ପ୍ରଭୁଙ୍କର ଦର୍ଶନ କରୁଛେ। ପଶ୍ଚିମ ଦ୍ୱାରରେ ଇଏ ହେଉଛନ୍ତି ପଶ୍ଚିମ ଦ୍ୱାର ଗୁମୁଟ। ପଶ୍ଚିମ ଦ୍ୱାର ଗୁମୁଟ ଏବଂ ଶ୍ରୀମନ୍ଦିରର ଠିକ୍ ପଛ ଭାଗ ସେ ଗୁମୁଟର ଯେଉଁ ବାରଣ୍ଡା ରହିଛି, ଯେଉଁଠି ବ୍ୟାଘ୍ର ଉପବେଶନ କରିଛନ୍ତି। ପ୍ରତ୍ୟେକ ଦ୍ୱାରରେ ପଶୁମାନଙ୍କର ସ୍ୱତନ୍ତ୍ରତା ରହିଛି। ଜାଗ୍ରତ ପ୍ରହରୀ ଭାବରେ ପଶୁମାନେ ମଧ୍ୟ ଅଛନ୍ତି। ସିଂହଦ୍ୱାର ଯେଭଳି ସିଂହ ଥିବାରୁ ତାଙ୍କ ନାଁ ହେଉଛି ସିଂହଦ୍ୱାର, ସେ ଦ୍ୱାରଟି ନାଁ। ଦକ୍ଷିଣ ଦ୍ୱାରରେ ଘୋଡ଼ା ଥିବାରୁ ତାକୁ ଘୋଡ଼ା ଦ୍ୱାର ମଧ୍ୟ କହିଥାନ୍ତି ଜନସଂସ୍କୃତି ମଧ୍ୟରେ। ପଶ୍ଚିମ ଦ୍ୱାର ଆମେ ଯେଉଁ ଦ୍ୱାରଟି ଏବେ ଦେଖୁଛେ, ଇଏ ହେଉଛି ବ୍ୟାଘ୍ର ଦ୍ୱାର। ଏଠି ବ୍ୟାଘ୍ର ଥିବାରୁ ବ୍ୟାଘ୍ର ଦ୍ୱାର ଭାବରେ ମଧ୍ୟ ଇଏ ଦ୍ୱାରଟି ପରିଚିତ। ଏବଂ ମହାପ୍ରଭୁ ଶ୍ରୀ ଶ୍ରୀ ବ୍ୟାଘ୍ର ଦ୍ୱାର ପରେ ପରେ ଠାକୁରଙ୍କର ହସ୍ତି ଦ୍ୱାର, ଉତ୍ତର ଦ୍ୱାର ଟିକେ ଆମେ ହସ୍ତି ଦ୍ୱାର କହୁଛେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନୀତିକାନ୍ତି ଭଲ ମନ୍ଦ ଯାହା ସବୁ ଅଛି, ଏଗୁଡ଼ିକ ପ୍ରାଚୀନ କାଳରୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ବିବିଧ ସମୟରେ ଅନୁଷ୍ଠିତ ହୋଇଥାଏ। ଆମେ ଆଲୋଚନା କରୁଥିଲେ ମହାପ୍ରଭୁଙ୍କର ବୈଶାଖ ମାସରେ, ଆପଣମାନେ ଜାଣନ୍ତି ବୈଶାଖ ଶୁକ୍ଳପକ୍ଷ ଅଷ୍ଟମୀ କ'ଣ ନା ଯାହାକୁ ଆମେ ନୀଳାଦ୍ରି ମହୋଦୟାଷ୍ଟମୀ ବୋଲି କହିଥାଏ। ଇଏ ମଧ୍ୟ ବୈଶାଖ ମାସର ସ୍ୱତନ୍ତ୍ର ନୀତି। ଭୂୟ ଶୃଣୁସ୍ୱ ଦେବସ୍ୟ ନୀଳଶୈଳାଧିପସ୍ୟ ଚ ମାଧବ୍ୟ ଶୀତପକ୍ଷେ ଚ ହଷ୍ଟମ୍ୟାಂ ଯଧନେ ନୃପଃ। ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି 12 ମାସର 13 ଜାତ ଦିନ ବୋଲି କୁହାଯାଇଛି। ତେଣୁ ଏ 12 ମାସର 13 ଜାତ କହିଲେ ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀକୁ ବୁଝାଯାଇଥାଏ। ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଭୋଗମଣ୍ଡପ ସରିଲା ପରେ ପାଣି ପଡ଼ି ସ୍ୱତନ୍ତ୍ର ଠା ପୂଜା ହୋଇଥାଏ। ସେବକମାନେ ବାଘମୁହାଁ ପିନ୍ଧି ଘଣ୍ଟ ଛତା କାହାଳି ସହିତ ନିର୍ଦ୍ଦିଷ୍ଟ ସେବକଙ୍କର ପଟୁଆରରେ ଚାରିଥରରେ ଚାରିପନ୍ତି କରି ପୂର୍ବଦିନ ଅଧିବାସ ହୋଇଥିବା ଜଳଗରାମାନ ଆଣି ଛାମୁରେ ବାଢ଼ନ୍ତି। ସଂସ୍କାର ପରେ ନିର୍ଦ୍ଦିଷ୍ଟ ସେବକ ଏହି ଜଳ ଲାଗି କରନ୍ତି ଏବଂ ତିନୋଟି ରୂପା ପିଙ୍ଗଳରେ ଚନ୍ଦନ ବିଜେ ହୋଇ ସିଂହାସନ ଉପରେ ସଂସ୍କାର କରାଯିବା ପରେ ସର୍ବାଙ୍ଗ ବଢ଼ିଥାଏ। ଭିତରେ ପାଣି ପଡ଼ି ଧୋ ପଖାଳ ସରିଲେ ଯାତ୍ରାଙ୍ଗୀ ଭୋଗ, ମଧ୍ୟାହ୍ନ ଧୂପ ଛାମୁକୁ ଆସେ। ଏ ଧୂପ ସରିଲେ ମହାପ୍ରଭୁଙ୍କର ମଦନମୋହନ ଦକ୍ଷିଣ ଘର ଭୋଗ ସାରି ସିଂହାସନକୁ ବିଜେ କରନ୍ତି। ତେଣୁ ଏଇ ଯେଉଁ ମହାନ ପର୍ବ, ପ୍ରାତ ପୂଜା ବସାନେ ଦେବାଗ୍ରେ ସ୍ଥାପୟିତ ଘଟାନ ମହାସ୍ନାନସ୍ୟ ବସ୍ତୁନି ଚାସନାର୍ଥମ ସମାଚରେତ। ତେଣୁ ଭଗବାନଙ୍କର ଗୋଟିଏ ପ୍ରସିଦ୍ଧ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈଶାଖ ମାସରେ ଆହୁରି ମଧ୍ୟ ଆପଣ ଦେଖୁଛନ୍ତି ସେଇ ଚୈତି ଘୋଡ଼ାର ନାଚ, ଚୈତି ଘୋଡ଼ାର ଗୋଟିଏ ଆନନ୍ଦମୟ ପରିବେଶ, ଯାହାକି ବିଭିନ୍ନ ସାଇମାନଙ୍କରେ, ଗଳିମାନଙ୍କରେ, ପ୍ରତ୍ୟେକ ସ୍ଥାନରେ ଏ ଚୈତି ଘୋଡ଼ା ଯାଇ ମଧ୍ୟ ନାଚିଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଇଏ ସ୍ଥାନ ରହୁଛି ଏଇଥିପାଇଁ ଗୋଟେ ସ୍ୱତନ୍ତ୍ର ମହାନ ଚୈତି ଘୋଡ଼ା। ପ୍ରତ୍ୟେକ ସାଇମାନଙ୍କରେ ଅନେକ ପିଲାମାନଙ୍କ ପାଇଁ ମଧ୍ୟ କେତେକ ମାନସିକ ରଖିଥାନ୍ତି, ଚୈତି ଘୋଡ଼ା ଆସିଲେ ଭୋଗ କରିକିରି ତାଙ୍କ ଦ୍ୱାରେ ଘୋଡ଼ା ନାଚ କରିବେ। ତେଣୁ ଇଏ ଆମର ଉତ୍କଳୀୟ ପରମ୍ପରାର ଗୋଟେ ଅନନ୍ୟ ହେଉଛନ୍ତି ଧାରା। ଚାରିଆଡ଼େ ଏହାର ହେଉଛନ୍ତି ଗୋଟିଏ ବ୍ୟାପ୍ତି ମଧ୍ୟ ରହିଛି, ଯାହାକି ବୈଶାଖ ମାସ ଅତିକ୍ରମ କରିବା ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି ଏବେ ବି ମଧ୍ୟ ସେଇ ଚୈତି ଘୋଡ଼ା ପର୍ବ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଏବେ ପ୍ରଭୁଙ୍କର ଅବକାଶ ପୂଜା, ଶ୍ରୀମନ୍ଦିର ଭିତରେ ମଧ୍ୟ ଅବକାଶ ପୂଜା, ଦିବ୍ୟ ଦ୍ରବ୍ୟ ସବୁ ପ୍ରଭୁଙ୍କର ଲାଗିଥାଏ, ଯାହାକି କର୍ପୂର, ଚନ୍ଦନ, ଫୁଲ, ତୁଳସୀ, ଅଁଳା, ଦହି, ବିଭିନ୍ନ ପ୍ରକାରର ଶ୍ରୀମନ୍ଦିରର ହେଉଛି ସଜ, ପାତ୍ର ସଜ ଏବଂ ଅନେକ ସେବକମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ଅବକାଶ ନୀତି ଅନୁଷ୍ଠିତ ହୋଇଥାନ୍ତି। ଗୋଟିଏ ଗୋଟିଏ ନୀତି ମହାପ୍ରଭୁଙ୍କର ସମ୍ପାଦନ କରିବା ପାଇଁ ଅନେକ ସେବକମାନଙ୍କର ଏକକାଳୀନ ମଧ୍ୟ ସହଯୋଗ ଆବଶ୍ୟକ ପଡ଼େ। ତେଣୁ ଶ୍ରୀମନ୍ଦିରରେ ଏହା ହେଉଛି ଏକ ସେବା ପରମ୍ପରା। ସେ ସେବା ପରମ୍ପରା ଯେଉଁ ଅନୁସାରେ ଅଛି, ସେଇ ବିଧିବିଧାନ ଅନୁସାରେ ଯେଉଁ ସେବକମାନେ ଯାହା କରିବା କଥା କୌଳାଚାର ବୃତ୍ତି ଅନୁସାରେ ସେଇ କାର୍ଯ୍ୟ କରି ମହାପ୍ରଭୁଙ୍କର ଯାନିଯାତ୍ରାର ପ୍ରତ୍ୟେକ ନୀତିକାନ୍ତି ଠାରୁ ଦୈନିକ ନୀତି ପର୍ଯ୍ୟନ୍ତ ସମ୍ପାଦନ କରିବା ବିଧି ବ୍ୟବସ୍ଥା ଶ୍ରୀମନ୍ଦିରରେ ପ୍ରଚଳିତ ଏବେ ବି ମଧ୍ୟ। ସେଭଳି ଭାବରେ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀଟି ହେଉଛି ଶ୍ରୀ ନୃସିଂହ ଜନ୍ମ। ଭଗବାନ ନୃସିଂହ ସତ୍ୟ ଯୁଗରେ ଆବିର୍ଭାବ ହୋଇଥିଲେ। ଭକ୍ତ ପ୍ରହ୍ଲାଦ ମହାପ୍ରଭୁଙ୍କର ଏକନିଷ୍ଠ ଭକ୍ତ ହୋଇଥିବାରୁ ଭଗବାନ ଭକ୍ତର ଭକ୍ତିରେ ସନ୍ତୋଷ ହେଇ ଯେତେବେଳେ ପ୍ରହ୍ଲାଦର ବାପା ହିରଣ୍ୟକଶିପୁ କହିଲା, ତୋର ପ୍ରଭୁ କେଉଁଠି, ହରି କେଉଁଠି? ସେ ସେଇ ସମୟରେ ସମ୍ମୁଖ ଭାଗ ସ୍ତମ୍ଭକୁ ଦେଖେଇଦେଲା, କହିଲା ହରି ଏଠି ବି ଅଛନ୍ତି। ମହାପ୍ରଭୁ ଭକ୍ତକୁ ପ୍ରତିଷ୍ଠିତ କରିବା ପାଇଁ ମଧ୍ୟ ଯିଏକି ପ୍ରକାଶ ହେଇଥିଲେ, ସେଥିପାଇଁ ସେଇ ଦିନ ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ଥିଲା। ଆଜି ବି ମଧ୍ୟ ବୈଶାଖ ଶୁକ୍ଳପକ୍ଷେ ତୁ ଚତୁର୍ଦ୍ଦଶ୍ୟାମ ନିଶାମୁଖେ ମଜର୍ଣ୍ଣ ସମ୍ଭବಂ ପୁଣ୍ୟମ ବ୍ରତಂ ପାପ ପ୍ରଣାଶନମ, ବୃହତ ନାରସିଂହ ପୁରାଣର କଥା ଇଏ। ତେଣୁ ପ୍ରଭୁଙ୍କର ଏଇ ମହାନ କୀର୍ତ୍ତି ନୃସିଂହ ଅବତାର ପ୍ରଭୁ ଧାରଣ କରି ପ୍ରହ୍ଲାଦକୁ ହେଉଛନ୍ତି ଯାହାକି ତାର ଭକ୍ତିରେ ସନ୍ତୋଷ ପୂର୍ବକ ପ୍ରହ୍ଲାଦକୁ ରକ୍ଷା କରିଥିଲେ ଏବଂ ହିରଣ୍ୟକଶିପୁ ଉଦ୍ଧାର ହୋଇଯାଇଥିଲା, ବିଦାରଣ କରିଥିଲେ। ତେଣୁ ସେଇ ହିରଣ୍ୟ ବିଦାରଣ ନୃସିଂହ ନାରାୟଣଙ୍କର ଆବିର୍ଭାବ ତିଥି। ସେଥିପାଇଁ ନୃସିଂହ ନାରାୟଣଙ୍କର ଆବିର୍ଭାବ ତିଥି ହେଇଥିବାରୁ ପ୍ରଭୁଙ୍କର ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଜାତ ଭୋଗ ସରି ଦିଅଁ ଚନ୍ଦନକୁ ଗଲା ପରେ ମଧ୍ୟାହ୍ନ ଧୂପ ହୁଏ। ଚନ୍ଦନରୁ ଦିଅଁ ଫେରିଲେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ଆଜ୍ଞାମାଳ ଘଣ୍ଟ ଛତା କାହାଳି ସହିତ ସିଂହଦ୍ୱାର ଦୋଳମଣ୍ଡପ ସାଇ ଦେଇ ଫେରିଲେ ମୈନମ ହୋଇ ଭୋଗ ଆଳତି ବଢ଼େ। ତିନି ବାଡ଼ରେ ପଞ୍ଚାମୃତ ମହାସ୍ନାନ, ସର୍ବାଙ୍ଗ ନୂଆ ଲୁଗା ଲାଗି ଛଅ ମୂର୍ତ୍ତି ଅଳଙ୍କାର। ଏ ବେଶରେ ଆଜ୍ଞାମାଳ ନିମନ୍ତେ ଶ୍ରୀଜୀଉଙ୍କ ଅଙ୍ଗରେ ଅଧିକ ମାଳ ମଧ୍ୟ ଲାଗିଯାଇଥାଏ। ଏଇଭଳି ଭାବରେ ମହାପ୍ରଭୁମାନଙ୍କର ନୀତିକାନ୍ତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବଢ଼ିଥାଏ। ତେଣୁ ଏ ନୃସିଂହ ଜନ୍ମ ଯାହାକି ଆପଣଙ୍କର ଏବେ ଯାଇଛନ୍ତି ବୈଶାଖ ମାସର ଅପୂର୍ବ ପ୍ରଭୁଙ୍କର ଗୋଟିଏ ନୀତି। ଏ ନୃସିଂହ ଜନ୍ମକୁ ଚାରିଆଡ଼େ ଖାଲି ଯେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଛି ତା ନୁହଁ, ଏ ପବିତ୍ର ନୃସିଂହ ଜନ୍ମ ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ସାରା ଭାରତବର୍ଷ ବିଭିନ୍ନ ସ୍ଥାନ ପୃଥିବୀରେ ମଧ୍ୟ ନୃସିଂହ ଜନ୍ମ ତିଥି ଅନୁସାରେ ମହାପ୍ରଭୁଙ୍କର ପ୍ରଖ୍ୟାତ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେତେ ରୀତିନୀତି ଲୀଳା ସବୁ ରହିଛି, ତା ମଧ୍ୟରେ ନୃସିଂହ ଜନ୍ମ ନୀତି ମଧ୍ୟ ସ୍ୱତନ୍ତ୍ର। ବୈଶାଖ ମାସର ଯେଉଁ ପଣା ସଂକ୍ରାନ୍ତି ଆପଣମାନେ ଜାଣନ୍ତି, ଇଏ ଗୋଟିଏ ମଧ୍ୟ ପବିତ୍ର ଯାତ୍ରା। ଦ୍ୱାଦଶ ଯାତ୍ରାରେ ଏ ଯାତ୍ରା ନଥିଲେ ମଧ୍ୟ ମହାପ୍ରଭୁଙ୍କର ବୈଶାଖ ମାସର ଗୋଟିଏ ସ୍ୱତନ୍ତ୍ର ଯାତ୍ରା ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ମେଷ ମାସସ୍ୟ ସଂକ୍ରାନ୍ତ୍ୟାಂ ପ୍ରାତର୍ଜନ ନତ ପରମ ମହାସ୍ନାନମ ହରେ କୃତ୍ୱା ସର୍ବାଙ୍ଗସ୍ୟ ବିଲେପନମ। ଅର୍ଥାତ ଏ ମେଷ ମାସସ୍ୟ ସଂକ୍ରାନ୍ତ୍ୟାମ, ମେଷ ମାସର ସଂକ୍ରାନ୍ତିକି ଆମେ ପଣା ସଂକ୍ରାନ୍ତି କହିଥାଏ। ପ୍ରାତର୍ଯଜନତଃ ପରମ, ପ୍ରାତଃ କାଳରେ ଭଗବାନଙ୍କୁ ଯତ୍ନତଃ ଯଜନ କରିବା ପରେ, ଅର୍ଥାତ୍ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିବା ପରେ ମହାସ୍ନାନମ ହରେ କୃତ୍ୱା ସର୍ବାଙ୍ଗସ୍ୟ ବିଲେପନମ, ମହାସ୍ନାନ ବଢ଼ିଥାଏ। ସର୍ବାଙ୍ଗ ଯାହାକି ଗୋଟିଏ ଭଗବାନଙ୍କର ପ୍ରସିଦ୍ଧ ନୀତି। ଏ ସର୍ବାଙ୍ଗ ନୀତି, ସର୍ବାଙ୍ଗଟି ବିଶେଷ ମହାପ୍ରଭୁଙ୍କର ଚନ୍ଦନକୁ ନେଇ ସର୍ବାଙ୍ଗ କରାଯାଇଥାଏ। ନିର୍ଦ୍ଦିଷ୍ଟ ସେବକଙ୍କ ଦ୍ୱାରା ସର୍ବାଙ୍ଗ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ ଏବଂ ଭଗବାନଙ୍କର ଯେହେତୁ ଏସବୁ ମହାନ ସଂକ୍ରାନ୍ତି, କାରଣ ପଣା ସଂକ୍ରାନ୍ତି ଯାହାକୁ ଆମେ ମେଷ ମାସର ମହାବିଷୁବ ପଣା ସଂକ୍ରାନ୍ତି ବୋଲି କହିଥାଏ, ଏବଂ ଆଉ ଗୋଟିଏ ସଂକ୍ରାନ୍ତି ହେଉଛି ମଧ୍ୟ ଗର୍ଭଣା ସଂକ୍ରାନ୍ତି, ସେ ମଧ୍ୟ ଗୋଟିଏ ପ୍ରସିଦ୍ଧ ସଂକ୍ରାନ୍ତି। ମକର ସଂକ୍ରାନ୍ତି ସେ ମଧ୍ୟ ଗୋଟିଏ ପ୍ରସିଦ୍ଧ ସଂକ୍ରାନ୍ତି। ଦକ୍ଷିଣାୟନ ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ସେ ମଧ୍ୟ ଗୋଟିଏ ପ୍ରସିଦ୍ଧ ସଂକ୍ରାନ୍ତି। ଏଇଭଳି ଭାବରେ ବର୍ଷକ ମଧ୍ୟରେ ଅନେକ ସଂକ୍ରାନ୍ତିକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ତା ଭିତରେ ବୈଶାଖ ମାସର ପଣା ସଂକ୍ରାନ୍ତି ଆମର ଓଡ଼ିଆର ମାସ ଦୁଇ ଭାଗରେ ହେଉଛନ୍ତି ପାଳନ କରାଯାଇଥାଏ। ସ୍ଥାନରେ ସଂକ୍ରାନ୍ତି ଘର, ଅର୍ଥାତ ଭଗବାନ ସୂର୍ଯ୍ୟନାରାୟଣଙ୍କର ଗତିପଥକୁ ନେଇ, ଚଳନକୁ ନେଇ ପାଳନ କରିଥାନ୍ତି ଅନେକ ମହାପ୍ରଭୁ ହେଉଛନ୍ତି ଆମର ଯେତେ ଗୁଡ଼ିଏ ରହିଛି ପର୍ବପର୍ବାଣୀ, ତାକୁ ମାସ ଅନୁସାରେ ପାଳନ କରାଯାଏ। ଆହୁରି ମଧ୍ୟ ଅନେକ ସ୍ଥାନରେ ଚନ୍ଦ୍ରଙ୍କର ଗତିପଥ ଯାହା ପୂର୍ଣ୍ଣମୀକୁ ନେଇ ମାସ ଗୁଡ଼ିକ ମଧ୍ୟ ପାଳନ କରାଯାଏ। ଇତିମଧ୍ୟରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦ୍ୱାଦଶ ଯାତ୍ରା ଭିତରେ ସଂକ୍ରାନ୍ତିକି ପ୍ରାଧାନ୍ୟ ଦିଆଯାଇଛି, ପୂର୍ଣ୍ଣମୀକି ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଇଏ ହେଉଛି ସବୁଠାରୁ ଗୋଟେ ଆପଣମାନେ ଦେଖିବେ ଜଗନ୍ନାଥ ସଂସ୍କୃତିର ମହାନ ପରମ୍ପରାର ବ୍ୟବସ୍ଥା। ଆମେ ମହାପ୍ରଭୁ କାଳିଆ ସାନ୍ତେ ସେଇ ପଶ୍ଚିମ ଦ୍ୱାର ପାର୍ଶ୍ୱର ସବୁ ବିବିଧ ସ୍ଥାନକୁ ଦେଖୁଛେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଯେତେ ସବୁ ନୀତିକାନ୍ତି ରହିଛି, ଆପଣମାନେ ଦେଖୁଛନ୍ତି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ଅନେକ ସ୍ଥାନରୁ ଆସିଛନ୍ତି। ଠାକୁରଙ୍କର ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ ଏଠି 13 ଜାତ, ପ୍ରତ୍ୟେକ ଯାନିଯାତ୍ରା ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଶାସ୍ତ୍ରୋକ୍ତ ବିଧି ଅନୁସାରେ। କାରଣ ଏଠି ମହାପ୍ରଭୁଙ୍କର ପ୍ରତ୍ୟେକ ଯାନିଯାତ୍ରା ବିନା ଶାସ୍ତ୍ରୋକ୍ତ ବିଧିକି ଛାଡ଼ି କିଛି କରାଯାଏ ନାହିଁ। ସେଥିପାଇଁ ପ୍ରତ୍ୟେକ ଯାନିଯାତ୍ରା ଗୁଡ଼ିକ ଶାସ୍ତ୍ରୋକ୍ତ ବିଧିବିଧାନ ଅନୁସାରେ ଅନୁଷ୍ଠିତ ହୋଇଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାହିଁକି ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧି ବ୍ୟବସ୍ଥା ଅଛି, ଏ ବିଧି ବ୍ୟବସ୍ଥା ଗୁଡ଼ିକ ଶାସ୍ତ୍ରୋକ୍ତ ବିଧାନର କଥା। ଏଠି ବିନା ଶାସ୍ତ୍ରକୁ ଛାଡ଼ି କୌଣସି ରୀତିନୀତି ପାଳନ ହେଇନାହିଁ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦର୍ଶନ କରି ତାଙ୍କର ଅଭୀଷ୍ଟ ସିଦ୍ଧି ମେ ଦେବ ଶରଣାଗତ ପାଳକେ ଭକ୍ତ୍ୟା ସମର୍ପୟେ ତୁଭ୍ୟମ। ଭଗବାନଙ୍କୁ ଅଭୀଷ୍ଟ ସିଦ୍ଧି ପାଇଁ, ବେଳେବେଳେ ମାନସିକ ପାଇଁ ଭକ୍ତମାନେ ମଧ୍ୟ ଆସି ପ୍ରଭୁଙ୍କର ଅର୍ଚ୍ଚନ ବନ୍ଦନ ବିଭିନ୍ନ ସ୍ଥାନରେ ମଧ୍ୟ କରିଥାନ୍ତି। ଏ ସ୍ଥାନରେ ତ ଦର୍ଶନ ଦ୍ୱାରା ହିଁ ଭଗବାନଙ୍କର କୃପା ଲାଭ ହୁଏ, କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏଠି ଦର୍ଶନ କଲେ ମହାପ୍ରଭୁ ସକଳ ତୀର୍ଥର ଫଳଶ୍ରୁତି ପ୍ରଦାନ କରନ୍ତି ଭକ୍ତକୁ। ସେଥିପାଇଁ ନୀଳାଚଳ ଧାମରେ ଦର୍ଶନକୁ ପ୍ରାଧାନ୍ୟତା ଦିଆଯାଇଛି ବିଶେଷ ଭାବରେ, କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଯେଉଁ ଦେବତା କି ଏଠି ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜୀବନ୍ତ ଲୀଳା କରନ୍ତି। ତେଣୁ ପ୍ରତ୍ୟକ୍ଷ ଦେବତା ସଦା ସର୍ବଦା ଚଳଚଞ୍ଚଳ। ଭଗବାନଙ୍କ ପାଖରେ ଯିଏ ସମର୍ପିତ ହେଇଯାଏ, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କର ମଙ୍ଗଳ କାମନା କରି ଆଶୀର୍ବାଦ କରନ୍ତି ଭଗବାନଙ୍କ ପାଖରେ। କାରଣ ଶରଣାଗତ ରକ୍ଷକ ସିଏ, ସେ ଶରଣାଗତର ସଦାସର୍ବଦା ରକ୍ଷକ। ସେଥିପାଇଁ ଯେଉଁ ଭକ୍ତଟିଏ ମହାପ୍ରଭୁଙ୍କ ପାଖରେ ଶରଣାଗତ ହେଇଯାଏ, ମହାପ୍ରଭୁ ଶରଣାଗତକୁ ରକ୍ଷା କରନ୍ତି। ବିଶେଷ ଭାବରେ ପ୍ରାତକାଳ ସମୟ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆପଣମାନେ ପହଞ୍ଚିଛନ୍ତି। ଯେଉଁମାନେ ଆଜି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ନହେଲେ ତାଙ୍କ ଦର୍ଶନ ହୋଇପାରିବ ନାହିଁ। ତେଣୁ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର କଲ୍ୟାଣ କରନ୍ତୁ। ଏଇ କଥାକୁ ହେଉଛନ୍ତି ଶ୍ରୀପାଦ ପଦ୍ମରେ ନିବେଦନ ପୂର୍ବକ ଆଜି ଆମର ପ୍ରାତକାଳୀନ ଅଧିବେଶନର ମୋର ବାଣୀକୁ ମୁଁ ଏଠି ବିଶ୍ରାମ ଦେଉଛି। ଆମର ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା ମୋ ପାଖରେ ଉପସ୍ଥିତ। ପ୍ରାତକାଳୀନ ଏଇ ସିଧା ପ୍ରସାରଣ ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।